କାଟୁଛି ଆଉ ଲିଟି ତାର ଡାହାଣୀ ଭଳିଆ ବସିଛି ଏଠି ଖାଇବା ପାଇଁ। ମାନେ ଗାଧା ଗୁଧି କିଛି କନେ, ଦାନ୍ତ ବି ଘଷି ନାହିଁ, ଆସି ଖାଇତେ ବସିଛି। ଦାନ୍ତ ଘଷି।
ନମସ୍କାର।
ମୁଁ ରାଜେଶ, ରାଜେଶ ପାଇଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ଜମାରୁ ଭଲ ନାହିଁ, କାହିଁକିନା ଆପଣମାନେ ଆମ ଭିଡ଼ିଓ ଦେଖୁନାହାନ୍ତି, ସେଇଥିପାଇଁ ଆମର ଭଲ ଲାଗୁନି। ଆମେ ବହୁତ କଷ୍ଟ କରି ଭିଡ଼ିଓ ବନାଉଛୁ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ଯିବ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦୟାକରି ଭିଡ଼ିଓଟାକୁ ଦେଖନ୍ତୁ। ଆସନ୍ତୁ ଭାଇ, ଆସନ୍ତୁ, ଷ୍ଟାର୍ଟ କରିଦେବା।
ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ମୋର କାମ ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି। ଆଉ ତ ମୁଁ ସକାଳୁ ବ୍ରେକଫାଷ୍ଟ ବନାଉଛି। ତ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ମଟର ତରକାରୀ କରୁଛି ଆଉ ଏଇଠି ପିଠା। ଆଜି ସକାଳୁ ପିଠା ଆଉ ମଟର ତରକାରୀ। ଆଉ ଆଜି ଉଷୁନା ଚାଉଳର ପିଠା ହିଁ ମୁଁ ଗୋଳେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇ ପରିକି ଦେଇଛି ପୁରା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଆଉ ଏଇ ଉଷୁନା ଚାଉଳର ପିଠାଟା ଖାଇଲେ ଜମା ଏସିଡ୍ ହୁଏନି, ଆଉ ସେଥିପାଇଁ ମୁଁ ଉଷୁନା ଚାଉଳର ପିଠାଟା ସବୁବେଳେ ହିଁ ବନାଏ। ଆଉ ଏଇଠି ହେଉଛି ମଟର ତରକାରୀ କରିନେଉଛୁ। ସକାଳୁ ମଟର ତରକାରୀ ଆଉ ଦୁପୁରି ପିଠା। ତ ଆସନ୍ତୁ, ଖାଇବାର କେମିତି ମଜା ଟେଷ୍ଟ ଦେଖିବେ ଆପଣମାନେ।
ସକାଳୁ ସକାଳୁ ପୁରା ମଟର ଘୁଗୁନି ତରକାରୀ ପୁରା ରେଡ଼ି, ପାଲ ପୁରା ରେଡ଼ି କରିଦେଇଛନ୍ତି। ଆଉ ଉଷୁନା ଚାଉଳର ପିଠା। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଏଠି ପୁରା ବାଦାମ ଫାଦାମ ସବୁ ପ୍ରସ୍ତୁତ ହେଇକି ଅଛି। ଏଇଟା କ'ଣ ହବ?
ପକେଇନି ପିଠାର।
ଏ ବାଦାମ ଆଗେ ପଡ଼ିବ।
ବାଦାମ।
ଏଇଟା ଉଷୁନା ଚାଉଳର ଇଏ କାଲି ବଢ଼ିଆ ଟେଷ୍ଟ ଲାଗୁଥିଲା, ଆଜି ବି ଖାଇବା। ଆହା, କି ବାସ୍ନା! ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏବେ ଚାଉଳ ବଟାକୁ ପୁରା ଗୋଳେଇ ଦିଆଗଲା। ଗୋଳେଇ ଦିଆ ହେଇକି ତେଲ ପୁରା ଗରମ ହେଇଛି କଡ଼େଇରେ। ତାହେଲେ ଲିଟି ଆସି ଚାଲି ଆସୁଛୁ, ଖାଲି ଖାଇବ ଦେଖିବ ବୋଲି। ତୁ ପରୀକ୍ଷା ଦେଇ ଆଜି ତୋର କିସ ଅଛି?
ଆଜି ସାଇନ୍ସ ଅଛି।
ସାଇନ୍ସ ଅଛି। ପଢ଼ା କରିଦେଇ ସବୁ। ସାଇନ୍ସରେ କେତେ ମାର୍କ ପରୀକ୍ଷା ହବ?
80, ସବୁରୁ 80।
80ରୁ 81।
80 81 କିଏ ରଖିছে କି ରଖିଥିବ?
ଆଉ ତୁ ଗୋଟେ କରିକି ନୂଆ ଦେଖା। ସମସ୍ତେ 80ରୁ 80 ଦେଖୁ, ତୁ 80ରୁ 81 କରିକି ନୂଆ ଦେଖା।
ସେଟା ଟିଚର ଉପରେ ଡିପେଣ୍ଡ।
ଟିଚର। ହୁଁ, ଠିକ୍ ଅଛି। ତ ଫାଇନାଲି ପୁରା ଚାଉଳ ରେଡ଼ି ହେଇଛି, ପୁରା ଚାଉଳ ବଟା। ତ ଏବେ ପୁରା କଡ଼େଇରେ ପଡ଼ିବ। ଦେଖନ୍ତୁ, ଏଇଟା ଡୁପୁରି ପିଠା ହେଉଛି ନା? ଡୁପୁରି ପିଠା। ଏ କଞ୍ଚା ପିଠା ଗୁଡ଼ା ଖାଇଦେ, କଞ୍ଚା ଖଳି ଭଳିଆ ପିଠା ଗୁଡ଼ା ଖାଇଦେ, ଆଉ ଭୋକ ଲାଗିବନି।
ଢାଙ୍କୁଡ଼ା ମାରିଦେବା।
ତ ଢାଙ୍କୁଡ଼ା ମାରିଦେବା। ଆଉ ଟିକେ, ଆଉ 4 ମିନିଟ୍ ପରେ ପୁରା ପ୍ରସ୍ତୁତ ହେଇଯିବ, ପୁରା ଗରମ ଗରମ ପିଠା।
କିଏ ଖାଇବେ ଆସନ୍ତୁ ସକାଳୁ ସକାଳୁ। ପିଠାଟା ହେଇଗଲାଣି ଏବେ, ଦୁପୁରି ପିଠା। ଆଉ ଏଇଟା ମୁଁ ନଉଟେଇ ଦେମି ଏବେ।
ଖାଇନି।
ହଁ, ଦଉଛି। ହେଇଗଲାଣି ପିଠାଟା, ଖାଇଦେବୁ ତାର। ଏବେ ମୁଁ ନଉଟି ଦେଇଛି ପିଠାଟା। ଦେଖନ୍ତୁ, ଉପର ପଟଟା କେତେ ସୁନ୍ଦର ହେଇଯାଇଛି। ପୁଣି ଆଉ ଟିକେ ଢାଙ୍କୁଣା ମାରିଦେବା, ଟିକେ ତେଲ ପକେଇଦେବା। ସେ ତେଲଟା ଦିଅ ନା। ଏଠି ଟିକେ ତେଲ ପକେଇଦେଲି, ତାପରେ ଆଉ ଥରେ ପୁଣି ଢାଙ୍କୁଡ଼ା ମାରିଦେବି। ତାପରେ କାଟିଦେବା ଆଉ କାଟିକି ଖାଇଦେବା ମଟର ତରକାରୀ ପିଠା ଆଉ।
କାଟୁଛି ଆଉ ଲିଟି ତାର ଡାହାଣୀ ଭଳିଆ ବସିଛି ଏଠି ଖାଇବା ପାଇଁ। ମାନେ ଗାଧା ଗୁଧି କିଛି କନେ, ଦାନ୍ତ ବି ଘଷି ନାହିଁ, ଆସି ଖାଇତେ ବସିଛି। ଦାନ୍ତ ଘଷି ନା ତୁ?
ସକାଳେ ଉଠେ, ଦାନ୍ତ ଘଷେ, ତାପରେ ଯାଉ।
ତ ଏଇ ଛୁଆ ଭଳିଆ, ଆମ ସନୁ ଭଳିଆ ଦାନ୍ତ ନ ଘଷି ଖାଇତେ ବସୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପିଠା ଗୁଡ଼ା ମାଛ ପିସ୍ ଭଳିଆ ହେଇଛି।
ମିଠା ଟିକେ କମିଯାଇଛି।
ମିଠା କମିଯାଉ। ପୁରା ପିଠା ରେଡ଼ି ହେଇଗଲା। ଆମ ଲିସି ସ୍କୁଲ ଯିବ ବୋଲି ବାହାରିକି ପୁରା ରେଡ଼ି। ତ ମାମୁଁ ଘରକୁ ଯାଇଥିଲୁ, ସ୍କୁଲ ଗଲୁ ନା, ଆଜି ଆଇଛୁ ନା? ଆଉ ପାୟଲ ଆଉ ମା ଏଠି ପିଠା ଖାଉଛନ୍ତି। ମୋତେ ଏପର୍ଯ୍ୟନ୍ତ ଖାଇବା ପାଇଁ ଦେଇନାହାନ୍ତି, ମୁଁ ଦାନ୍ତ ଘଷି ନାହିଁ। ପୁରା ମାଛ ପିସ୍ ଭଳିଆ ପିଠା ଭଳିଆ, ପୁରା ଇଲିଶି ମାଛ ପିସ୍ ଭଳିଆ। ଦେଖନ୍ତୁ ଫ୍ରେଣ୍ଡ। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା ଟିକେ ମଟର ତରକାରୀ। ଲିସି ଫାଇନାଲି ସ୍କୁଲ ପଳେଇଗଲା। ତୋର ମା ତ ହେନେ ନାହିଁ, ତାର ଘରକୁ ପଳେଇଛି, ତାଙ୍କର ଘରକୁ। ତୁ କିସ୍ କରିବୁ? ଏକଲା ସ୍କୁଲ ପଳେଇ ଯା। ହେଁ ଲିସି, ବାଇ ମମ୍ମି, ବାଇ। ଦେଖନ୍ତୁ, ଫାଇନାଲି ଲିସି ଆମର ସ୍କୁଲ ପଳେଇଗଲା ଆଉ ଲିଟି ବି ପଳେଇଗଲା। ଏ ବାଟେ ଦୌଡ଼ିଲା। ହଁ, ସ୍କୁଲ ବଣ ଭିତରେ ନାହିଁ, ଯାଉଛି ଦେଖନ୍ତୁ ସ୍କୁଲ। ହଉ, ତମର କିସ ଖବର କୁହ? ତମର କିସ ଖବର? ହେଁ, ତମର କାମ କିସ? ଏଠି ଚାଲି ଆସିଛ ସବୁ, ପ୍ୟାଣ୍ଟ ସାର୍ଟ ତମର କିଛି ନାହିଁ, ଏ କିଆଡ଼େ ଚାଲି ଆସିଛ? ହେଇ, ଆ ଆ ଆ।
ପ୍ୟାଣ୍ଟ ସାର୍ଟ କିଛି ନାହିଁ, ସ୍କୁଲ ଯିବା ନାହିଁ, ଇଆଡ଼େ ସିଆଡ଼େ ଆସି ସବୁ ବୁଲୁଛନ୍ତି। ଗଲା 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 ଗଲା। ତ ଫାଇନାଲି ମୁଁ ଏବେ ଗାଧେଇବି। ଆମ ସନୁ ଦେଖ ଦାନ୍ତ ଘଷୁଛି ଏବେ, ଖାଇସାରିକି ଦାନ୍ତ ଘଷୁଛି। ମୋତେ ଦାନ୍ତ ଘଷି ଦିଅ। ଏ ହେ, ମୋ ଚୁଟି ଗୁଡ଼ା ଦେଖନ୍ତୁ, ପୁରା କଲର୍ ଦେଇକି କାଟରୁମ୍ କାଟରୁମ୍ କରିଦେଇ ବୁଢ଼ା ପଡ଼ିଗଲାଣି ମୁଁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଭଲ କମେଣ୍ଟ ଦେବେ, ଯଦି ଖରାପ ବି ଲାଗିଥିବ ଖରାପ କମେଣ୍ଟ ଦେବେ। ବିନମ୍ର ଅନୁରୋଧ ହେଉଛି, ଭିଡ଼ିଓଟିକୁ ଦେଖନ୍ତୁ। ଆଜିକା ପାଇଁ ଭିଡ଼ିଓ ତିଆରି ରଖିଲି। ନୂଆ ନୂଆ ଭିଡ଼ିଓ ପୁଣି ଆମେ ନେଇକି ଆସୁଛୁ। Bye bye, Tata.